ପିଲାମାନେ, ସମସ୍ତ ASO ଆସ୍ପିରାଣ୍ଟକୁ welcome. You are here at the right place with right time. ତୁମେମାନେ ଠିକ୍ ଟାଇମ୍ରେ ଠିକ୍ ପ୍ଲେସ୍ରେ ଅଛ। Your one stop YouTube channel for ASO preparation. ପିଲାମାନେ, ତୁମେ ଯଦି ୟୁଟ୍ୟୁବ୍ ପିରାମିଡ଼ କ୍ଲାସ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ପିରାମିଡ଼ କ୍ଲାସ୍ ତୁମମାନଙ୍କର ପ୍ରାକ୍ଟିସ୍ ଆଣ୍ଡ ରିଭିଜନ୍ ପାଇଁ ତୟାର ହେଇକି ବସିଛି, ଆସିଯାଅ। ପିଲାମାନେ, ଆଜି ଆମର ଇଂଲିଶ ଡିସ୍କସନ୍ର ଡେ 1, ଯେଉଁଥିରେ କି ଆମେ ବେଷ୍ଟ 20 MCQ practice କରିବା। ପିଲାମାନେ, ପ୍ରାକ୍ଟିସ୍ କରିବା ପୂର୍ବରୁ ମୁଁ ଟିକେ ଟାଇମ୍ ଟେବୁଲ୍ ଉପରେ କହି ରଖୁଛି। ପ୍ରତ୍ୟେକ ୱିକ୍ର ମଣ୍ଡେ ମ୍ୟାଥର topic wise 10 MCQ discussion କରିବେ ସ୍ମୃତି sir. Tuesday topic wise history question means ଜିକେର discussion କରିବେ ସରଣୀ ସାର୍। ୱେନ୍ସଡେ ରିଜନିଂର 20 MCQ discussion କରିବେ ଜ୍ୟୋତି ସାର୍। ଥର୍ସଡେ ମୁଁ ଡିସ୍କସନ୍ କରିବି ଇଂଲିଶର 20 MCQ। Friday ଜିକେର topic wise polity ଉପରେ ଡିସ୍କସନ୍ କରିବେ ସରଣୀ ସାର୍। ସାଟରଡେ ଓଡ଼ିଆର ଟପିକ୍ ୱାଇଜ୍ ଡିସ୍କସନ୍ କରିବେ ଶୈଳେଶ ସାର୍। ପିଲାମାନେ, ତୁମେମାନେ ଯଦି ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ଚାହୁଁଛ, ତାହେଲେ ଏଇ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ ଯାଇକି ତୁମେମାନେ ଇନଷ୍ଟଲ୍ କରିପାରିବ। ପିଲାମାନେ, ତୁମେମାନେ ଯଦି ଏଇ କ୍ଲାସ୍ର PDF with answer ପାଇବାକୁ ଚାହୁଁଛ, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲକୁରେ ଜଏନ୍ କରିପାରିବ। ଅଦରୱାଇଜ୍ ତୁମେମାନେ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଏଇ କ୍ଲାସ୍ର PDF with answer ପାଇପାରିବ। ପିଲାମାନେ, ଆମର ମିଶନ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 1ରୁ। ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ତୁମମାନଙ୍କ ସାମ୍ନାରେ ଅଛି। ପିଲାମାନେ, ତୁମେମାନଙ୍କୁ ଯଦି ଆନ୍ସର୍ ଆସୁଛି, ତାହେଲେ କମେଣ୍ଟ ବକ୍ସରେ ଆନ୍ସର୍ ଲେଖିକି ଦେଖ। ଯେଉଁମାନଙ୍କୁ ଆନ୍ସର୍ ଆସୁନି, ମୋ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଠିକ୍ ଅଛି? ଦେଖ ପିଲାମାନେ, ଆମର first question, what is the noun in the sentence? ପିଲାମାନେ, ଆମକୁ ଏଠିରେ ନାଉନ୍ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ, ଆମର କ୍ୱେଶ୍ଚିନ୍ କ'ଣ ଅଛି? It will take all of your energy and will be able to walk again. ପିଲାମାନେ, ଅପସନ୍ ଦେଖ କ'ଣ କ'ଣ ଅଛି। ଟେକ୍ ଅଲ୍ your energy. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, ଏଠିରେ ଇନ୍ ଜେନେରାଲି ଆମର ହେଉଛି ଏନର୍ଜି ହେଉଛି ଆମର କ'ଣ ହେଉଛି ରାଇଟ୍ ଅପସନ୍। ପିଲାମାନେ ଦେଖ, ଏନର୍ଜି ହେଉଛି ଆମର ହେଉଛି noun, means in the sense ଏଇଟାକୁ ଯଦି ଆମେ କହିବା ଆବଷ୍ଟ୍ରାକ୍ଟ ନାଉନ୍ରେ କନସିଡର କରାହେବ। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, a flock of birds, a gaggles of geese, a murder of crows, a dash of sparrow. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? ହୋସ୍, ସ୍କୁଲ, କନଭୋ, ଚେନ୍। ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, ବର୍ଡ଼ସର ଗ୍ରୁପକୁ କୁହାଯାଏ ଫ୍ଲକ୍ସ, ମିନ୍ ଗିଜ୍ର ଗ୍ରୁପକୁ କୁହାଯାଏ ଗାଗଲ୍ସ, କ୍ରୋଜ୍ର ଗ୍ରୁପକୁ କୁହାଯାଏ ମର୍ଡର। ତାହେଲେ ସ୍ପାରୋର ଗ୍ରୁପକୁ କ'ଣ କୁହାଯାଏ? ଦେଖ ପିଲାମାନେ, ଇନ୍ the sense ସ୍ପାରୋର ଗ୍ରୁପକୁ ଆମର କୁହାଯାଏ ହୋଷ୍ଟ। ପିଲାମାନେ ଦେଖ, ସ୍କୁଲ ଇନ୍ the sense ଆମେ ଫିଶ୍ର ଗ୍ରୁପକୁ school of fish or shoal of fish ବି କହିପାରିବା। କନଭୋ ପିଲାମାନେ ଦେଖ ଟ୍ରକ୍ସ, ଓକେ। ଚେନ୍ ଅଫ୍ ପିଲାମାନେ କ'ଣ? ଆଇଲ୍ୟାଣ୍ଡସ୍। ତାହେଲେ ପିଲାମାନେ, ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ କ'ଣ ହେବ? Host of sparrow. Okay, then ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଅଛି। ପିଲାମାନେ, ଯେଉଁମାନେ ଅପସନ୍ ନମ୍ବର ଏ ବୋଲି କହିଛ, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, spot the word below that has no plural form in English. ପିଲାମାନେ, ଏଇଠି ଆମକୁ ପଚରା ହେଇଛି କାହାର ପ୍ଲୁରାଲ୍ ଫର୍ମ ନାହିଁ। ଦେଖ ପିଲାମାନେ, ଅପସନ୍ କ'ଣ କ'ଣ ଅଛି? ଡାଟମ୍, ମ୍ୟାଟ୍ରିକ୍ସ, ଫ୍ଲାଇସ୍, ହୋମୱାର୍କ। ପିଲାମାନେ ଦେଖ, ଡାଟମ୍ ମିନ୍ସ ଡାଟମ୍ର ଯଦି ଆମେ କହିବା ପ୍ଲୁରାଲ୍ କ'ଣ ହେବ? ଡେଟା। ମ୍ୟାଟ୍ରିକ୍ସର ମ୍ୟାଟ୍ରିସେସ୍। ଓକେ, ଦେନ୍ ଫ୍ଲାଇଜ୍ର ହେବ ପିଲାମାନେ ଫ୍ଲାଇଜ୍। ହୋମୱାର୍କ ପିଲାମାନେ ଆମେ ହୋମୱାର୍କସ୍ କହିପାରିବାନି। ଓକେ, ଦେନ୍ ଆମର କ'ଣ ହେବ? ହୋମୱାର୍କସ୍ ଏସ୍ ଅର୍ ୟେସ୍ ହେବନି। ଦେନ୍ ଆମର କ'ଣ ହେବ ପିଲାମାନେ? ହୋମୱାର୍କ। ଆମେ ପ୍ଲୁରାଲ୍ ହଉ କି ସିଙ୍ଗୁଲାର ହଉ, ଦେନ୍ ଇନ୍ the sense ଆମେ କ'ଣ ଲେଖିବା? ହୋମୱାର୍କ। ତ ପିଲାମାନେ ଦେଖ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, find out the abstract noun in the following sentence. Okay ପିଲାମାନେ ଦେଖ, ଏଠାରେ ସେଣ୍ଟେନ୍ସ କ'ଣ ଦେଇଛି? The theatre was engulfed in darkness. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? Theatre, darkness, both A and B, none of the above. ପିଲାମାନେ ଦେଖ, ଏଠି ପଚାରିଛି ଥିଏଟର ଯଦି ଆମେ କହିବା ପ୍ରପର ନାଉନ୍ରେ ଯିବ। ଓକେ, ଦେନ୍ ଆମର ଦେଖ ଡାର୍କନେସ୍। ଡାର୍କନେସ୍ ପିଲାମାନେ abstract, means in the sense ଇଏ ଗୋଟେ କ୍ୱାଲିଟିକୁ ବୁଝାଉଛି। ଓକେ, ଦେନ୍ ଆମର ପିଲାମାନେ କ'ଣ ହେବ? ଇନ୍ ଜେନେରାଲି ଆବଷ୍ଟ୍ରାକ୍ଟ ନାଉନ୍ ପଚରା ହେଇଛି। ଦେନ୍ ଆମର କ'ଣ ହେବ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, Find out the noun in the following sentence. ପିଲାମାନେ, ଏଠି ଆମକୁ ନାଉନ୍ ପଚରାଯାଇଛି। କ'ଣ କ'ଣ ନାଉନ୍ ଅଛି ଦେଖ ପିଲାମାନେ। ସେଣ୍ଟେନ୍ସ କ'ଣ ଅଛି? Recently I visited Darjeeling and found the scenery to be breathtaking. ପିଲାମାନେ ଦେଖ, ଆମେ ଯଦି କହିବା ଏଠି ଦାର୍ଜିଲିଂ ଅଛି, ଦେନ୍ ଆମର ନେକ୍ସଟ ଅଛି ସିନେରୀ। ପିଲାମାନେ ଦେଖ, ଏଠିରେ ଫାଇଣ୍ଡ ଆଉଟ୍ କର କେଉଁଟା ଆମର ହେଉଛି ରାଇଟ୍ ଅପସନ୍ ଯିବ। ପିଲାମାନେ ଦେଖ, ଦାର୍ଜିଲିଂ ଯଦି କହିବା ପର୍ଟିକୁଲାରଲି ଗୋଟେ ହେଉଛି ମିନ୍ସ ସିଟି, ଦେନ୍ ଆମର କ'ଣ ହେଇଲା? ଏଇଟା ପ୍ରପର୍ ନାଉନ୍। ସିନେରୀ ପିଲାମାନେ ଦେଖ, ଏଠିରେ କେଉଁଠିରେ ଯିବ? Abstract noun. ତାହେଲେ ପିଲାମାନେ ଦେଖ, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Complete the sentence by choosing the most appropriate option from the given option. Okay, ପିଲାମାନେ ଦେଖ, ସେଣ୍ଟେନ୍ସ କ'ଣ ଦେଇଛି? The dash cultural diversity attracts tourist from all over the world. ପିଲାମାନେ, ଅପସନ୍ ଦେଖ କ'ଣ କ'ଣ ଅଛି। India's, India, both A and B, none of this. ପିଲାମାନେ ଦେଖ, ଯଦି ଆମେ କହିବା ପର୍ଟିକୁଲାର ଗୋଟେ ଏରିଆର, ତ ଆମେ କ'ଣ ଲେଖିବା? ଇଣ୍ଡିଆସ୍। ପିଲାମାନେ ଦେଖ, ଯେତେବେଳେ ଆମେ ଲେଖୁଛେ India's means in the sense ଇଣ୍ଡିଆର, ମାନେ ସେ ପର୍ଟିକୁଲାର ହେଇଗଲା। ଓକେ, ଦେନ୍ ଆମର ପିଲାମାନେ ଦେଖ, ଏଇଟା ଅପସନ୍ ନମ୍ବର ଏ ହେଉଛି right answer. India's cultural diversity attract tourist from all over the world. ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Identify the wrong collective noun. ପିଲାମାନେ, ଏଇଠି ଆମକୁ ପଚରାଯାଇଛି ରଙ୍ଗ କଲେକ୍ଟିଭ୍ ନାଉନ୍ କେଉଁଟା। ପିଲାମାନେ ଦେଖ, ଇନ୍ ଜେନେରାଲି ଆମେ ଯଦି କହିବା army collective nouns, scissor collective noun, daughter in law collective noun. ଯଦି ଆମେ କହିବା ସିପ୍ସର, ପିଲାମାନେ ସିପ୍ସ ହେବନି। ଓକେ, ସିପ୍ସର collective noun in the sense ଆମେ ଯଦି କହିବା ସିପ୍ ହେଇପାରିବ, ସିପ୍ସ ହେବନି, ସିପ୍ସର ପ୍ଲୁରାଲ୍ ଫର୍ମ ହେଇପାରିବନି। ଦେନ୍ ଆମେ କ'ଣ ଅଛି, ସିପ୍କୁ ଆମେ ସିଙ୍ଗୁଲାର ଭାବରେ ୟୁଜ୍ କରିପାରିବା, ଦେନ୍ ପ୍ଲୁରାଲ୍ ଭାବରେ ୟୁଜ୍ କରିପାରିବା। ପିଲାମାନେ, ସେମିତିକି ଡିଅର୍, ଓକେ, ଦେନ୍ ଆମର ସିଭ୍, ଓକେ, ଆପାରେଟସ୍, ୱେଜେସ୍, ଏସବୁ ୱାର୍ଡ଼ସ୍ ଗୁଡ଼ାକ ଆମର କ'ଣ ହେଉଛି ସିଙ୍ଗୁଲାର ଭାବରେ ୟୁଜ୍ କରିପାରିବା, ଦେନ୍ ଆମେ ପ୍ଲୁରାଲ୍ ଭାବରେ ୟୁଜ୍ କରିପାରିବା। ଦେନ୍ ଆମର ଦେଖ ପିଲାମାନେ, ଏଇଠି ହେଉଛି ଅପସନ୍ ନମ୍ବର ବି ହେଉଛି ଇନକରେକ୍ଟ ଅଛି। ୟା ଭିତରେ ଆମକୁ ପଚାରିଛି ରଙ୍ଗ କଲେକ୍ଟିଭ୍ ନାଉନ୍। ଦେନ୍ ଆମର କ'ଣ ହେବ ପିଲାମାନେ? ସିପ୍ ହେଉଛି ଆମର ରାଇଟ୍ ଅପସନ୍, ଯେଉଁଟାକି ରଙ୍ଗ ଅଛି। ସିପ୍ସ ହେବନି, ଓନ୍ଲି ସିପ୍। ଓକେ ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Select the most appropriate option to substitute the underlined segment in the given sentence. If there is no need to substitute it, select no improvement. ପିଲାମାନେ ଦେଖ, ଆମର କ'ଣ ଅଛି? He gave his friend a 100 rupees note. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? 100 rupees note, 100 rupee notes, 100 rupee note, no improvement. ପିଲାମାନେ ଦେଖ, ଯେତେବେଳେ ଆମେ କ'ଣ କରୁଛେ, ଇ କିଛି ଫ୍ରେଜେସ୍ ଅଛି, ଓକେ, ଦେନ୍ ଆମେ 100 ରୁପିସ୍ କରିପାରିବାନି, 100 rupee note. Okay, then ଏଇଟା ହେଉଛି କ'ଣ ପ୍ଲୁରାଲ୍ ଫର୍ମ ହେଇଯାଉଛି, 100 rupee note. Okay, 100 rupee note ହେଉଛି ଆମର ସିଙ୍ଗଲ ୱାର୍ଡ଼ସରେ ୟୁଜ୍ ହେବ, ଏଇଟା ପ୍ଲୁରାଲ୍ ଆମେ କାହାର ବି ୟୁଜ୍ କରିପାରିବାନି। ଦେନ୍ ଆମର ଦେଖ ପିଲାମାନେ କ'ଣ ହେବ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Choose the correct sentence. ପିଲାମାନେ ଦେଖ, ଆମର କ'ଣ କ'ଣ ଅଛି option. The shopkeeper sold 3 dozen eggs. The shopkeeper sold 3 dozens of egg. The shopkeeper sold 3 dozens eggs. The shopkeeper sold 3 dozen of eggs. ପିଲାମାନେ, ଆମେ ପୂର୍ବ କ୍ୱେଶ୍ଚିନ୍ ଯେପରି ଥିଲା, ଏଇ କ୍ୱେଶ୍ଚିନ୍ ବି ସେହିପରି। ଦେଖ ପିଲାମାନେ, ଏଇଠି ଆମେ ପ୍ଲୁରାଲ୍ ଫର୍ମରେ ୟୁଜ୍ କରିପାରିବାନି। 3 dozens, okay, 3 dozens ହେବନି ପିଲାମାନେ, 3 ଡୋଜନ୍ ଏଗ୍ସ। ଦେନ୍ ପିଲାମାନେ ଦେଖ, ଅପସନ୍ ନମ୍ବର ଡି ହେଉଛି right option. The shopkeeper sold 3 dozen of eggs. Okay ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Choose the correct sentence. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? The physics of S.C. Verma are very difficult. Physics of S.C. Verma are very difficult. The physics of S.C. Verma is very difficult. The physics of S.C. Verma is very difficult. ପିଲାମାନେ ଦେଖ, କିଛି ୱାର୍ଡ଼ସ୍ ଅଛି ଯେମିତିକି ଫିଜିକ୍ସ, ଇକୋନୋମିକ୍ସ, ପଲିଟିକ୍ସ, ଓକେ, ଏସବୁ ୱାର୍ଡ଼ସ୍ ହେଉଛି ଇନ୍ ଜେନେରାଲି ଆମେ ଯଦି କହିବା ଏ କେସେସ୍ରେ ଭର୍ବ ହେଉଛି ଆମେ ସିଙ୍ଗୁଲାର ୟୁଜ୍ କରିବା। ଓକେ, ଫିଜିକ୍ସ, ଦେନ୍ ଆମେ ସେଇ କେସେସ୍ରେ ଭର୍ବ ହେଉଛି ସିଙ୍ଗୁଲାର ୟୁଜ୍ କରିବା। ଯେତେବେଳେ ପିଲାମାନେ ଦେଖ ପର୍ଟିକୁଲାର କହିଲେ, the physics of S.C. Verma, then ଆମର ସେଇ କେସେସ୍ରେ ଦେଖ ପିଲାମାନେ, ଦ ଯେତେବେଳେ ୟୁଜ୍ କରୁଛେ ସେତେବେଳେ ଆମେ କ'ଣ ହେଇଗଲା? ପର୍ଟିକୁଲାର ଫିଜିକ୍ସ ହେଇଗଲା। ଓକେ, ଦେନ୍ ଆମର ଦେଖ ସେଇ କେସେସ୍ରେ ଭର୍ବ ବି ଇନ୍ ଜେନେରାଲି ଆମର କ'ଣ ରହିବ ପିଲାମାନେ? ପ୍ଲୁରାଲ୍ ରହିବ। ଦେଖ, ଏଇଠି ଯଦି ଆମେ କହିବା ଇନ୍ ଜେନେରାଲି ଆମେ ଯଦି କହିବା ଫିଜିକ୍ସ, ଇକୋନୋମିକ୍ସ, ପଲିଟିକ୍ସ, ଏସବୁ ୱାର୍ଡ଼ସ୍ ଗୁଡ଼ାକ ହେଉଛି ପ୍ଲୁରାଲ୍ ଫର୍ମରେ ୟୁଜ୍ କରାଯାଏ, କିନ୍ତୁ କନସିଡର କରାଯାଏ ସିଙ୍ଗୁଲାର ଭାବରେ। ଆଉ ଭର୍ବ ଡେଫିନାଇଟଲି କେସେସ୍ରେ ସିଙ୍ଗୁଲାର ହିଁ ରହିବ, କିନ୍ତୁ ଯେତେବେଳେ ପର୍ଟିକୁଲାର କେସେସ୍ ହେଇଯାଏ, ସେତେବେଳେ ଆମର ଭର୍ବ ହେଇଯିବ ପିଲାମାନେ ପ୍ଲୁରାଲ୍। ଦେନ୍ ଦେଖ ପିଲାମାନେ, ଏଥିରେ କ'ଣ ହେବ? ଅପସନ୍ ନମ୍ବର ଏ ହେଉଛି right option. The physics of S.C. Verma are very difficult. Okay ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. Okay, ଦେଖ ପିଲାମାନେ, ଏଠି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ, ସେଣ୍ଟେନ୍ସ କ'ଣ କ'ଣ ଅଛି ପିଲାମାନେ? I want to purchase 10 books. I want to purchase 10 book. I want to purchase 10 books. I want to purchase 10 books. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, I want to purchase 10 books ଯଦି ଆମେ କହିବା, ତ I want to purchase, ମୁଁ 10ଟା ବୁକ୍ସ କିଣିବାକୁ ଚାହୁଁଛି। ଦେନ୍ ଆମର ବୁକ୍ସର ପ୍ଲୁରାଲ୍ ହେବ, କିନ୍ତୁ ଇଣ୍ଟରମିଡ଼ିଏଟ୍ରେ ଯେଉଁ ୱାର୍ଡ଼ସ୍ ଲେଖୁଛେ 10 କି ଅଦରୱାଇଜ୍ ଯେତେବେଳେ କିଛି ଫ୍ରେଜେସ୍ ଅଛି ଯେଉଁଟାକି ଆମର ସିଙ୍ଗୁଲାର ଫର୍ମରେ, ଯେମିତିକି ଡୋଜନରେ କହିଲେ, ଦେନ୍ ଏଇଟା ହେଉଛି 10 କି 6। ଇନ୍ ଜେନେରାଲି 6 ଆମେ ଲେଖିବାନି, 10। Okay, 6, only 6. Then ଆମର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ସି କରେକ୍ଟ ଅଛି, I want to purchase 10 books. ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ ଦେଖ, ଏଇଥିରେ ବି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ, ସେଣ୍ଟେନ୍ସ କ'ଣ ଅଛି? There are my family members. There are members of my family. There are members of my families. There are member of my family. ପିଲାମାନେ ଦେଖ, ଯେତେବେଳେ ଆମେ କ'ଣ ୟୁଜ୍ କରିବା କିଛି ମାଇ ଫ୍ୟାମିଲି ମେମ୍ବର୍ସ ବଦଳରେ ଆମେ କ'ଣ ୟୁଜ୍ କରୁ? ମାଇ ଫ୍ୟାମିଲି ମେମ୍ବର୍ସ, ତା ସେଠି ଆମେ କ'ଣ ୟୁଜ୍ କରିବା? Members of family. Okay, members of my family. Okay, ତାହେଲେ ଦେଖ, ଏଇଠି ହେଉଛି ଇନ୍ ଜେନେରାଲି ଆମେ କହିଲା ବେଳେ କହିଦେଉ "They are my family members", କିନ୍ତୁ କରେକ୍ଟ ଅଛି। ଗ୍ରାମାଟିକାଲି ଦେଖିଲେ ଆମର ଏଇଟା ଇନକରେକ୍ଟ ଅଛି। ଆମର କରେକ୍ଟ ଫ୍ରେଜ୍ କ'ଣ? They are members of my family. Then ପିଲାମାନେ କ'ଣ ହେଉଛି? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଠି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, ସେଣ୍ଟେନ୍ସ କ'ଣ ଅଛି? Children are playing and making mischiefs as their holidays have started. Children are playing and making mischief as their holiday have started. Children are playing and making mischief as their holidays have started. Childrens are playing and making mischief as their holiday have started. ପିଲାମାନେ ଦେଖ, ଯଦି ଆମେ କହିବା ମିସଚିଫ୍ ୱାର୍ଡ଼, ଓକେ, ମିସଚିଫ୍ର ଆମେ ପ୍ଲୁରାଲ୍ ୟୁଜ୍ କରିପାରିବାନି। ମିସଚିଫ୍ ଇନ୍ ଜେନେରାଲି ଆମର ଭର୍ବ ପ୍ଲୁରାଲ୍ ହଉ ସିଙ୍ଗୁଲାର ଫର୍ମରେ ଓନ୍ଲି MISCHIEF ଫର୍ମରେ, ମାନେ ଓନ୍ଲି ମିସଚିଫ୍ ହେବ, ମିସଚିଫ୍ସ ହେବନି। ଓକେ, ଦେନ୍ ଦେଖ ପିଲାମାନେ, ଆମର କ'ଣ ହେଉଛି? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଠି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାହେଉଛି। ଦେଖ କ'ଣ ପିଲାମାନେ ସେଣ୍ଟେନ୍ସ ଅଛି? The peasantry of this village are very laborious. The peasantry of this village are very laborious. The peasantry of this village is very laborious. The peasantry of this village is very laborious. Okay ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, ଆମେ ଯଦି କହିବା peasantry, okay, vermin, artillery, okay, then ଆମର ହେଉଛି ପୋଲିସ, କମ୍ପାନୀ, ଏସବୁ ୱାର୍ଡ଼ସ୍ ଗୁଡ଼ାକ ଇନ୍ ଜେନେରାଲି ଆମର ସିଙ୍ଗୁଲାର ଫର୍ମରେ ୟୁଜ୍ କରାଯାଏ, କିନ୍ତୁ ଭର୍ବ ହେଉଛି ପିଲାମାନେ ଡେଫିନାଇଟଲି ଏଠିରେ ପ୍ଲୁରାଲ୍ ଫର୍ମରେ ରହିବ। ଓକେ, ଦେଖ, ଏଠି ପିଜାଣ୍ଟ୍ରିସ୍ ହେବନି, ଇଏ ସବୁବେଳେ ସିଙ୍ଗୁଲାର ଫର୍ମରେ ରହିବ। The peasantry of this village are very laborious. ଦେଖ ପିଲାମାନେ, ଭର୍ବ ଆର୍ରେ ବି ଅଛି। ଦେନ୍ ଆମର କ'ଣ ହେବ? ଦେଖ, ଏଇଟା ୱାର୍ଡ଼ସ୍ କ'ଣ ଅଛି? ପିଜାଣ୍ଟ୍ରି ଅଛି। ଦେଖ ପିଲାମାନେ, ଦେନ୍ ଆମର କ'ଣ ହେବ? ଅପସନ୍ ନମ୍ବର ଏ ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଠି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, ଆମର ସେଣ୍ଟେନ୍ସ କ'ଣ କ'ଣ ଅଛି? I have to finish many piece of works. I have to finish many pieces of work. I have to finish many pieces of works. I have to finish many piece of work. ପିଲାମାନେ ଦେଖ, ଯେତେବେଳେ ଆମେ କ'ଣ କରିବା, ୱାର୍କର କିଛି ପୋର୍ସନ୍ ଆମେ କମ୍ପ୍ଲିଟ୍ କରିଛେ, ୱାର୍କର ମେନି ପିସେସ୍କୁ କମ୍ପ୍ଲିଟ୍ କରିଛେ। ଓକେ, ଦେନ୍ ଆମର କ'ଣ ହେବ? I have to finish many pieces of work. Okay, then ଆମର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ, ଆମକୁ ଏଠି ଏରର ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, ସେଣ୍ଟେନ୍ସ କ'ଣ କରାହେଇଛି ଅଛି? All the girl student are advised to attend the meeting positively. ପିଲାମାନେ ଦେଖ, ଯେତେବେଳେ ଆମେ କ'ଣ କରୁଛେ, all the girl students, student ଅଛି ଯେତେବେଳେ, ଏଇଠି ଆମେ ଯଦି କଲେକ୍ଟିଭ୍ ନାଉନ୍ ଗର୍ଲସ କହିପାରିବାନି, ଏଠି ଓନ୍ଲି ହେବ ଗର୍ଲସ, ସିଙ୍ଗୁଲାର ଫର୍ମରେ ୟୁଜ୍ ହେବ। ଦେନ୍ ଦେଖ ପିଲାମାନେ, ଆମର କ'ଣ ହେବ? ଅପସନ୍ ନମ୍ବର ଏରେ ହେଉଛି ଇନକରେକ୍ଟ ଅଛି। All the girl student are advised to attend the meeting positively. ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏରେ ଇନକରେକ୍ଟ ଥିଲା, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ ଦେଖ, ଆମର ସେଣ୍ଟେନ୍ସ କ'ଣ ଅଛି? Interview for the post of lecturers will begin from Monday. ଦେଖ ପିଲାମାନେ, interview for the post in generally ଏଠି ଆମର କ'ଣ ହେଉଛି? ପୋଷ୍ଟ ଇନ୍ କଲେକ୍ଟିଭ୍ ନାଉନ୍ସ କେସେସ୍ରେ ଆମେ କ'ଣ ଲେଖିବା? ସିଙ୍ଗୁଲାର। ଦେନ୍ ଆମର ନେକ୍ସଟ ୱାର୍ଡ଼ ଦେଖ ପିଲାମାନେ, ଆ ପାଇଁ ରୁଲ୍ସ କ'ଣ ଅଛି? ଆମେ ଯଦି a or an or the use କରିବା, ଦେନ୍ ଆମେ ହେଉଛି କ'ଣ କଲେକ୍ଟିଭ୍ ନାଉନ୍ସ ୟୁଜ୍ କରିବା। ଦେନ୍ ଆମର କ'ଣ ହେଉଛି? ଅଫ୍ ୱାର୍ଡ଼ ପ୍ଲସ୍ ହେଉଛି ଆମର ପ୍ଲୁରାଲ୍ ନାଉନ୍। ଦେନ୍ ଦେଖ, ସେଇ କେସେସ୍ରେ ଆମର ଭର୍ବ ରହିବ ସିଙ୍ଗୁଲାର। ଓକେ, ଦେଖ, ଆମ ଷ୍ଟ୍ରକ୍ଚର ଅନୁସାରେ ଏ ଅର୍ ଦ ଅଛି, ପୋଷ୍ଟ ଅଛି। ଦେନ୍ ଏଇଟା ପୋଷ୍ଟ ହେଇପାରିବନି, only post of lecturers, plural noun ଅଛି। ଦେନ୍ ଆମର କ'ଣ ଥିଲା ପିଲାମାନେ? ଅପସନ୍ ନମ୍ବର ବିରେ ଏରର ଥିଲା, ପୋଷ୍ଟ, ଓନ୍ଲି ପୋଷ୍ଟ ହେବ। ଓକେ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ ଦେଖ, ସେଣ୍ଟେନ୍ସ କ'ଣ ଅଛି? My brother in law who live in Bombay have to come to stay with us. ପିଲାମାନେ ଦେଖ, ଆମର ଯଦି ଏହାର ପ୍ଲୁରାଲ୍ ଫର୍ମରେ କରିବା, ତାହେଲେ କ'ଣ ହେଉଛି? My brothers in law ହେବନି, my brothers in law means ଆମର କ'ଣ ହେବ? ଅପସନ୍ ନମ୍ବର ଏରେ ପିଲାମାନେ ଏରର ଥିଲା। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ, ଏଇଥିରେ ବି ଆମକୁ error find out କରିବାକୁ କୁହାଯାଇଛି। ଦେଖ ପିଲାମାନେ, ଆମର question କ'ଣ ଅଛି? This article is not available in any of the shop. ପିଲାମାନେ, ଆମେ ଟିକେ ସମୟ ପୂର୍ବରୁ ଏଇ ପୂର୍ବ କ୍ୱେଶ୍ଚିନ୍ରେ ଡିସ୍କସନ୍ କରିଛେ। Any of the shop means in the sense ଆମର କ'ଣ ହେଉଛି? ଡେଫିନେଟଲି ଅଫ୍ ପରେ ଯେଉଁ ୱାର୍ଡ଼ସ୍ ରହିବ, ସେ ପ୍ଲୁରାଲ୍ ନାଉନ୍ ଫର୍ମରେ ରହିବ। ଦେନ୍ ଆମର କ'ଣ ହେବ ପିଲାମାନେ? ଏଠି shops in the market means ଆମର କ'ଣ ଥିଲା ପିଲାମାନେ? ଅପସନ୍ ନମ୍ବର ସିରେ ହେଉଛି ଇନକରେକ୍ଟ ଥିଲା। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ ଦେଖ, ଆମର କ୍ୱେଶ୍ଚିନ୍ କ'ଣ ଦେଇଛି? All the furniture have been sent to the new house located in a village. Okay ପିଲାମାନେ ଦେଖ, furniture, information, advice, okay, then ଏଇସବୁ ୱାର୍ଡ଼ସ୍ ଗୁଡ଼ା, ସିନେରୀ, ୟାର ଆମର ହେଉଛି ପ୍ଲୁରାଲ୍ ଫର୍ମ ହେଇପାରିବନି। ଓକେ, ଦେନ୍ ଆମର ଏଇଠି ଫର୍ଣ୍ଣିଚର ଆମେ ପ୍ଲୁରାଲ୍ ଫର୍ମ ଲେଖିପାରିବାନି, ଓନ୍ଲି ଆମର ହେବ କ'ଣ ପିଲାମାନେ? ଫର୍ଣ୍ଣିଚର। ଦେନ୍ ଆମର କ'ଣ ଥିଲା ପିଲାମାନେ? ଅପସନ୍ ନମ୍ବର ଏରେ ହେଉଛି ଏରର ଥିଲା। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର କରେକ୍ଟ ଅଛି। ପିଲାମାନେ, ଆମର 20ଟି କୋଶ୍ଚିନ୍ ସରିଯାଇଛି। ପିଲାମାନେ, ତୁମେମାନେ ଯଦି ଆମର ଏଏସ୍ଓ ସେକ୍ରେଟେରିଏଟ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ପୁରାପୁରି ତୁମେମାନେ 50% ଅଫ୍ରେ ଜଏନ୍ କରିପାରିବ। ପିଲାମାନେ, ତୁମେମାନେ ଯଦି ଫ୍ରିରେ ଟେଷ୍ଟ ଦେବାକୁ ଚାହୁଁଛ, ତାହେଲେ ତୁମେମାନେ ଆପ୍ଲିକେସନରେ ଇନଷ୍ଟଲ୍ କରିକି, ଓକେ, ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ କରିକି ଡାଇରେକ୍ଟଲି ଆମର କୋର୍ସକୁ ପରଚେସ୍ କରିପାରିବ। ପିଲାମାନେ ଦେଖ, ଏଠି ଡାଇରେକ୍ଟଲି ତୁମେମାନେ ଏଇଠିକି ଯାଇକି ପରଚେସ୍ କରିପାରିବ। ଅଦରୱାଇଜ୍ ତୁମେମାନେ ରେଜିଷ୍ଟର ହେଲା ପରେ ଷ୍ଟୋର୍ ବଟନ୍ରେ ଯାଇକି ତୁମେମାନେ କୋର୍ସକୁ ପରଚେସ୍ କରିପାରିବ। ଠିକ୍ ଅଛି ପିଲାମାନେ, ଆମେ ଦେଖିବା ଆମେ କେମିତି ଫ୍ରିରେ ମୋକ୍ ଟେଷ୍ଟ ଆପିୟର କରିବା। ପିଲାମାନେ, ଫାଷ୍ଟରେ ଆମକୁ କ'ଣ କରିବାକୁ ପଡ଼ିବ? ରେଜିଷ୍ଟର ହେବାକୁ ପଡ଼ିବ। ଯେହେତୁ ତୁମେମାନେ ନ୍ୟୁ ୟୁଜର୍, ଫାଷ୍ଟରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ନେକ୍ସଟ ଦେଖ ପିଲାମାନେ, ସିଲେକ୍ଟେଡ଼ ଅପସନ୍ରେ ତୁମେମାନେ କେଉଁ କୋର୍ସେସ୍ ପରଚେସ୍ କରିବାକୁ ଚାହୁଁଛ, ତାହେଲେ ସେଇ ସିଲେକ୍ଟେଡ଼ କୋର୍ସେସ୍କୁ ସିଲେକ୍ଟ କଲା ପରେ ନେକ୍ସଟ ତୁମର name, mobile number, general information ଦେଇକି ରେଜିଷ୍ଟର ହେଲା ପରେ ପିଲାମାନେ ଦେଖ, ନେକ୍ସଟ ଆମେ କ'ଣ ପାଇବା? ଗୋଟେ ଷ୍ଟୋରି, ଏମିତି ଗୋଟେ ସ୍କ୍ରିନ୍। ତୁମେମାନେ ଏଇ ଯେଉଁ ଫାର୍ଷ୍ଟ ଷ୍ଟେପ୍ରେ ଦେଖ ପିଲାମାନେ, ଆମେ ଟୋଟାଲି ଚାରିଟା ଷ୍ଟେପ୍ ଫଲୋ କରିବା। ଦେଖ, ଏଇଥିରେ କ'ଣ ହେବ? ଆମେ ଷ୍ଟୋର୍ ବଟନ୍କୁ ଯାଇକି ଆମେ କ'ଣ କରିବା? ନେକ୍ସଟ ହେଉଛି ଆମର ଫ୍ରିରେ ଯଦି ଟେଷ୍ଟ ପିଲାମାନେ ଅପସନ୍ ଥିବ, ଆମେ ଯଦି ଫ୍ରିରେ ଟେଷ୍ଟ ଆପିୟର କରିବାକୁ ଚାହୁଁଛେ, ଅଦରୱାଇଜ୍ ଫ୍ରିରେ କିଛି ମ୍ୟାଟେରିଆଲ୍ସ ନେବାକୁ ଚାହୁଁଛେ, ଦେନ୍ ଆମେ କ'ଣ କରିବା? ଫାର୍ଷ୍ଟରେ ଏଇଥିରେ ଯାଇକି କ'ଣ କରିବା?
କିଛି କୋର୍ସେସ୍କୁ, ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଟାକି ଫ୍ରି କୋର୍ସେସ୍କୁ ଆମେ କ'ଣ କରିପାରିବା, ଏଠିରେ ସିଲେକ୍ଟ କରିକି ନେକ୍ସଟ ଅପସନ୍ରେ ବାଇ କରିକି ଦେନ୍ କାର୍ଟ ଟୁ ଆର୍ଟ, ଆର୍ଟରେ ମାନେ କାର୍ଟରେ ଆଡ଼୍ କରିଦେବା। ଦେନ୍ ଆମର ଦେଖ ପିଲାମାନେ, ଯେତେବେଳେ ଆମେ କରିସାରିବା ତାହେଲେ ଫ୍ରିରେ ତୁମେମାନେ କୋର୍ସ ପରଚେସ୍ କରିନେଲ। ଦେଖ, ଏମିତି ତୁମମାନଙ୍କୁ ସ୍କ୍ରିନ୍ରେ ଆସିବ। ନେକ୍ସଟ ତୁମେମାନେ ସେଠିରେ କୋଶ୍ଚିନ୍ ପାଇପାରିବ, ଯେଉଁଥିରେ କି ପ୍ରତ୍ୟେକଟି ସବଜେକ୍ଟର ତୁମେମାନେ କୋଶ୍ଚିନ୍ ପାଇପାରିବ ଆଉ ଯେଉଁଥିରେ କି ତୁମେ ତୁମର ଏକ୍ଜାମ୍ ଆପିୟର କରିକି ନିଜକୁ ନିଜେ ତୁମେମାନେ ଜଜ୍ କରିପାରିବ ତୁମେ କେତେ କୋଶ୍ଚିନ୍ ଆଟେଣ୍ଡ କରିପାରୁଛ। ପିଲାମାନେ, ଆମର ASO ପାଇଁ ଗୋଟେ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଉଛି ଆଉ ଯେଉଁଥିରେ କି ତୁମେମାନେ 10 ଫୁଲ୍ ମକ୍ ଟେଷ୍ଟ ଆଉ 100 ଟପିକ୍ ୱାଇଜ୍ ଟେଷ୍ଟ ପାଇପାରିବ। ଆଉ ଯାହା ଟୋଟାଲି ତୁମେ ଯଦି ହୋଲ୍ ଉପରେ କହିବା ତାହେଲେ 5000+ କୋଶ୍ଚିନ୍ କଭର୍ କରାଯିବ ଆଉ ଯାହାର କି ପ୍ରାଇସ୍ ଅଛି ଓନ୍ଲି 149। ଠିକ୍ ଅଛି ପିଲାମାନେ, ଦେଖା ହେବ ନେକ୍ସଟ ସେକ୍ସନରେ। Thank you for watching this video.